ବରୀରେ ବିଜେଡି ଖେଳିପାରେ ମାଷ୍ଟର ଷ୍ଟ୍ରୋକ୍। ସୁନନ୍ଦାଙ୍କ ଜାଗା ନେଇପାରନ୍ତି ସୁଲତା। ବରୀରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ଅନ୍ତ ହେବକି ବରୀ ବିଜେଡିର ଗୋଷ୍ଠୀ କନ୍ଦଳ? ଆଉ କେଇଟା ମାସ ପରେ ହେବ 2024 ସାଧାରଣ ନିର୍ବାଚନ। ଆଖି ଆଗରେ ସାଧାରଣ ନିର୍ବାଚନକୁ ରଖି ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ କଲେଣି। ଆଗାମୀ ନିର୍ବାଚନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ତାକୁ ନେଇ ନେତା ନେତାଙ୍କ ମଧ୍ୟରେ ଆରମ୍ଭ ହେଲାଣି ଛକାପଞ୍ଛା ରାଜନୀତି। ଏହାରି ଭିତରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେଲାଣି ରାଜନୀତି। କିଏ ହେବ ବରୀରେ ଏଥର ବିଜେଡି ପ୍ରାର୍ଥୀ, ତାକୁ ନେଇ ମଧ୍ୟ ଅଙ୍କ କଷା ହେଲାଣି। ବରୀରେ ଯାହା ଚର୍ଚ୍ଚା ହୁଏ, ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଟିକେଟ୍ ଏଥର ହୁଏତ କଟିପାରେ। ସୁନନ୍ଦାଙ୍କ ପ୍ରତି ବରୀ ବିଜେଡିରେ ବିରୋଧ ଧୀରେ ଧୀରେ ତୀବ୍ର ହେବା ଆରମ୍ଭ ହେଲାଣି। ଗତ କିଛି ଦିନ ତଳେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ତ ଖୁଲମଖୋଲା ଆହ୍ୱାନ କରିଥିଲେ କି ସେ ଯେତିକି ବିକାଶ କାମ କରିଥିଲେ, ସେତିକିରେ ଅଟକି ଯାଇଛି ବରୀର ବିକାଶ। ବିଧାୟିକା ସୁନନ୍ଦା ଦାସ ବିକାଶର କାର୍ଯ୍ୟ ଆଗକୁ ନେବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। ତେବେ ସେ ଆହୁରି ମଧ୍ୟ କହିଥିଲେ କି ଦଳ ତାଙ୍କୁ ଟିକେଟ୍ ଦେଉ କି ନ ଦେଉ, ସେ ଏଥର ନିର୍ବାଚନ ଲଢ଼ିବେ। ନିକଟରେ ବିଜେପିକୁ ଆସି ବିଜେଡିରେ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ନେଇ ଚର୍ଚ୍ଚା ମଧ୍ୟ କିଛି କମ୍ ନାହିଁ। ସେ ବି ଏଥର ବରୀରୁ ବିଜେଡି ଟିକେଟ୍ ଆଶାୟୀ ଥିବା କୁହାଯାଉଛି। କିନ୍ତୁ ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ ଟଣା ଓଟଣା ରାଜନୀତି ଭିତରେ ବିଜେଡି ଖେଳିପାରେ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଦଳ ତାର ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିପାରେ। ତେବେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେଉଁଭଳି ଭାବରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼େ କି ଏଥର ନିର୍ବାଚନରେ ବିଜେଡି ପକ୍ଷରୁ ବହୁ ମହିଳା ପ୍ରାର୍ଥୀ ଦିଆଯାଇପାରେ। ବରୀରେ ଏହି ଗୋଡ଼ଟଣା ରାଜନୀତିର ଅନ୍ତ ଘଟାଇବା ପାଇଁ ବିଜେଡି ତାର ମହିଳା କାର୍ଡ ଖେଳିପାରେ। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଦଳ ବରୀରେ ମଇଦାନକୁ ଓହ୍ଲାଇ ଏସବୁ କନ୍ଦଳର ଅନ୍ତ କରିବାର ଯୋଜନା ରଖିଛି ବୋଲି ମଧ୍ୟ ଶୁଣାଯାଉଛି। ଖାଲି ସୁଲତା ଦେଓ କାହିଁକି, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଘର ବି ବରୀ। ତାଙ୍କୁ ଦଳ ବରୀରୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ତେବେ ଆଗାମୀ ଦିନରେ ଦଳ କାହାକୁ ବରୀରେ ପ୍ରାର୍ଥୀ କରୁଛି, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।